ଡିଜେଲ ଓ ବ୍ୟାଟେରୀ ଚୋରି ବେଳେ ଧରାପଡ଼ି ଛେଚା ଖାଇଲେ ଦୁଇ ଚୋର। କଥାରେ ଅଛି, ଚୋର ଘରେ ସବୁଦିନ ନଥାଏ ଚାନ୍ଦିନୀ ରାତି। ଏଭଳି ଏକ ଘଟଣା ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ନୀଳଗିରି ଅଧୀନ ମିତ୍ରପୁର ମଛୁଆ ଅଞ୍ଚଳରେ। କମଳାକାନ୍ତ ପ୍ରଧାନ ଘର ବାଡ଼ିରେ ଗାଡ଼ି ଠିଆ ହୋଇଥିବା ବେଳେ ଦୁଇ ଜଣ ଚୋର ଗାଡ଼ିରୁ ଡିଜେଲ ଓ ବ୍ୟାଟେରୀ ଚୋରି କରୁଥିବା ବେଳେ ସ୍ଥାନୀୟ ଲୋକଙ୍କ ଦ୍ୱାରା ଧରାପଡ଼ିଥିଲେ। ଦୁଇ ଜଣ ଚୋରକୁ ସ୍ଥାନୀୟ ଲୋକଙ୍କ ଦ୍ୱାରା ଉତ୍ତମ ମଧ୍ୟମ ଦେବା ସହ ଅଟକ ରଖିଛନ୍ତି। ମିତ୍ରପୁର ଏକ ଖଣି ଖାଦାନ ଅଞ୍ଚଳ ହୋଇଥିବାରୁ ଗାଡ଼ିଗୁଡ଼ିକ ମାଲିକମାନେ ଘର ସାମ୍ନା ଓ ଖାଦାନ ପାଖରେ ଗାଡ଼ି ରଖି ଡ୍ରାଇଭର ଓ ହେଲ୍ପର ଘରକୁ ଯାଇଥାନ୍ତି। ଗାଡ଼ି ମଧ୍ୟରେ କେହି ନଥିବାରୁ ସୁଯୋଗ ନେଇ ଗାଡ଼ିରୁ ଡିଜେଲ ଓ ବ୍ୟାଟେରୀ ସହିତ ଗାଡ଼ିର ବିଭିନ୍ନ ପ୍ରକାର ଯନ୍ତ୍ରପାତି ଓ ଟାୟାର ଖୋଲି ନେଇଯାଇଥାନ୍ତି ଚୋରମାନେ। ଯାହାଫଳରେ ଗାଡ଼ି ମାଲିକମାନେ କ୍ଷତି ସହିବା ସହିତ ଖର୍ଚ୍ଚାନ୍ତ ହେଉଛନ୍ତି। ନୀଳଗିରିର ବିଭିନ୍ନ ଅଞ୍ଚଳରେ ଗାଡ଼ିରୁ ଡିଜେଲ ଓ ବ୍ୟାଟେରୀ ଚୋରି ହେଉଥିବାର ବାରମ୍ବାର ଅଭିଯୋଗ ହୋଇଛି। ଗାଡ଼ିରୁ ଡିଜେଲ ଓ ବ୍ୟାଟେରୀ ଚୋରି କରୁଥିବାର ଖବର ପାଇ ଦୁଇ ଚୋରକୁ ଧରିବା ସହିତ ଉତ୍ତମ ମଧ୍ୟମ ଦେଇଛନ୍ତି ସ୍ଥାନୀୟ ଲୋକେ। ନୀଳଗିରି ପୋଲିସ ଘଟଣାସ୍ଥଳରେ ପହଞ୍ଚି ଦୁଇ ଚୋରକୁ ଥାନାକୁ ଆଣିବା ସହିତ ପୂର୍ବରୁ ବିଭିନ୍ନ ସ୍ଥାନରେ ଚୋରି ହୋଇଥିବା ସମ୍ପର୍କରେ ପଚରାଉଚରା ଚଳାଇଛି। ଚୋରି ସମ୍ପର୍କରେ ଗାଡ଼ିର ମାଲିକ ଲିଖିତ ଅଭିଯୋଗ କରିଛନ୍ତି। ଚୋରିରେ ବ୍ୟବହାର ହୋଇଥିବା ବାଇକ୍କୁ ଜବତ କରିଛି ନୀଳଗିରି ପୋଲିସ। ନୀଳଗିରିରୁ ଅନନ୍ତ ନାରାୟଣ ମିଶ୍ରଙ୍କ ରିପୋର୍ଟ, ଅଭୟ ଲାଇଭ୍।